ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଗତକାଲିର ଶଙ୍କର ମାଡ଼ରେ ମୁଁ କହିଥିଲି ଯେ ଭାସ୍କର ଜଣେ ସାଧାରଣ ଲୋକ, ସାଧାରଣ ଲୋକଟିଏ ହୁଏତ ନିଜର ସାମ୍ପ୍ରତିକ ପରିସ୍ଥିତିକୁ ବା ସାମ୍ପ୍ରତିକ ସ୍ଥିତିକୁ ନେଇକି ଆକ୍ରୋଶମୂଳକ ଭାବରେ ଏକ୍ସନ୍ ନେଇଥାଇପାରେ, କାଳିମାଡ଼ କରିଥାଇପାରେ। କାହିଁକି ପାଣି ନାହିଁ, କାହିଁକି ରାସ୍ତା ନାହିଁ, ଏମିତି ହେଇକିରି ତାର ତ ଫ୍ରଷ୍ଟ୍ରେଟ୍ ମାଇଣ୍ଡ, ଯେଉଁ ମାଇଣ୍ଡଟା ଫ୍ରଷ୍ଟ୍ରେସନକୁ ପଳେଇ ଯାଇଛି ଯେ ଆମର ଏତେ ଅଭାବ କାହିଁକି, ଆମର ଏତେ ଅସୁବିଧା କାହିଁକି, ତାକୁ ନେଇକି ହୁଏତ ସେ କାଳିମାଡ଼ କରିଥାଇପାରେ। ଆଉ କାଳିମାଡ଼ କରିକି ହୁଏତ ସେ ଅସୁବିଧା ଭୋଗ କରିବ। ଏଇ ଆଶା ଆଉ ଆଶଙ୍କା ଭିତରେ ଗତକାଲିର ଶଙ୍କର ମାଡ଼ ମୁଁ କରିଥିଲି। କିନ୍ତୁ କେତେଟା ଜିନିଷ ମୋତେ ସନ୍ଦେହ ଘେରରେ ପକେଇଲା। କ'ଣ ସନ୍ଦେହ ଘେର ନା, ଯେଉଁ 5ଟି ସଚିବଙ୍କ ବିରୁଦ୍ଧରେ ନ୍ୟୁଜ୍ କରିବା ପାଇଁ ବଡ଼ ବଡ଼ ଚ୍ୟାନେଲ ସାହସ କରୁନାହାନ୍ତି, ଯେଉଁ 5ଟି ସଚିବଙ୍କ ଏଗେନଷ୍ଟରେ ନ୍ୟୁଜ୍ ବଜେଇବା ପାଇଁ ସାମ୍ବାଦିକମାନେ ସାହସ କରନ୍ତି ନାହିଁ ଓଡ଼ିଶାରେ, ସେଇ 5ଟି ସଚିବଙ୍କ ଉପରକୁ କାଳିମାଡ଼ କରିକି ଇଏ ବ୍ୟକ୍ତି 2 ଘଣ୍ଟା ପରେ ୟାକୁ ପୋଲିସ ଛାଡ଼ି ଦେଉଛି କେମିତି? ପ୍ରଥମ ସନ୍ଦେହ ଘେରରେ ଏଇ ଘଟଣାଟି ମୋତେ ପକେଇଲା। ସେକେଣ୍ଡ ଥିଙ୍ଗ, ଯେତେବେଳେ ତା ସ୍ତ୍ରୀଙ୍କର, ସେ ଭାସ୍କର ବାବୁଙ୍କର ସ୍ତ୍ରୀଙ୍କର ଯେତେବେଳେ ବାଇଟ୍ ମାନେ ଆସୁଛି, ବୟାନ ଆସୁଛି, ଗାଁର ପରିସ୍ଥିତିକୁ ନେଇକି ମୋ ସ୍ୱାମୀ ଏଇଆ କରିଛନ୍ତି, ମୁଁ ତାଙ୍କୁ ସପୋର୍ଟ କରୁଛି, ପ୍ରଥମ ବାଇଟ୍ କନକ ନ୍ୟୁଜ୍ରେ ଆମେ ଦେଖିଲେ। ତାପରେ ପୁଣି କ'ଣ ଆସୁଛି, ନେକ୍ସଟ ବାଇଟ୍ ଗୋଟେ ଆସିଲା ଯେ ଆମେ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ କ୍ଷମା ମାଗିଲୁ। ଯଦି କ୍ଷମା ମାଗିଲ, କେମିତି ମାଗିଲ? ତାଙ୍କ ନମ୍ବର କ'ଣ ତମ ପାଖରେ ଥିଲା? ତମେ ତ କହୁଛ ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ସକାଳଠୁ ମୁଁ ଜାଣିନି, ସେ ସେଠି କାଣ୍ଡ ଏମିତି ଘଟେଇବେ କି ନାହିଁ ମୋତେ କହିନଥିଲେ, ମୁଁ ବି ଜାଣିନି। ତାହେଲେ ପୁଲିସ ସେଠୁ ତାଙ୍କୁ ଆରେଷ୍ଟ କରିଛି, ସେ କାଳି ଫୋପଡ଼ା ପାଖରୁ, କାଳି ଫୋପଡ଼ା ପାଖରୁ ଆରେଷ୍ଟ କରିକି ତାଙ୍କୁ ଥାନାକୁ ନେଇଛି। ଥାନାକୁ ନେଇ ସାରିଲା ପରେ 2 ଘଣ୍ଟା ପରେ ସିଏ ଛାଡ଼ିଛି। ଇତିମଧ୍ୟରେ ତମେ ମାନନିଆ କେମିତି 5ଟି ସଚିବଙ୍କୁ କ୍ଷମା ମାଗିଦେଲ ଘର ପାଖରେ ରହିକି? ତମେ ତ ସ୍ପଟ ଉପରକୁ ଯାଇନ, ଘରେ ଥିଲ, କେମିତି ୟା ଭିତରେ କ୍ଷମା ପ୍ରାର୍ଥନା କରିଦେଲ? ସେ ନମ୍ବର ଆସିଲା ତମ ପାଖକୁ କେମିତି ବା କାହା ପାଖରୁ ଆସିଲା? କାହିଁକି ମୁଁ ଏକଥା କହୁଛି? କାରଣ ପୋଲିସ କଷ୍ଟଡିରୁ ଆସି ସାରିଲା ପରେ ଭାସ୍କର ସାହୁ ନିଜେ ବୟାନ ଦେଇଛନ୍ତି, ଦେଖନ୍ତୁ, ଯେ 5ଟି ସଚିବଙ୍କୁ ମୁଁ କ୍ଷମା ମାଗିବିନି, ମୁଁ କ୍ଷମା ମାଗିବି ପୁରୀ ଜିଲ୍ଲାପାଳଙ୍କୁ। କାହିଁକି ନା 5ଟି ସଚିବଙ୍କୁ କାଳି ଫୋପାଡ଼ୁଥିଲି, ଜିଲ୍ଲାପାଳଙ୍କ ଉପରେ ପଡ଼ିଗଲା, ସେଥିପାଇଁ ଅଜାଣତରେ ଭୁଲ ହେଇଥିବାରୁ ପୁରୀ ଜିଲ୍ଲାପାଳଙ୍କୁ ମୁଁ କ୍ଷମା ମାଗୁଛି, 5ଟି ସଚିବଙ୍କୁ ମାଗୁନାହିଁ।
ନାଇଁ, ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି।
ତାହେଲେ କ୍ଷମା ମାଗିବା ଯୋଗୁଁ ସ୍ୱାମୀକୁ ଛାଡ଼ିଦେଲେ, ଏ କଥାଟାର କେତେ ସତ୍ୟତା ଅଛି ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ଏମିତି କେତେଟା ଘଟଣା ମୋତେ ସନ୍ଦେହରେ ପକେଇବାରୁ ମୁଁ ନିଜେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ପାଇଁ ଯାଇଥିଲି କଣାସ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମକୁ, ଭାସ୍କର ସାହୁଙ୍କ ଘର ପାଖକୁ। ଘର ପାଖରେ ପରିବେଶ ପରିସ୍ଥିତି ଯାହା ଦେଖିଲି, ସେଇଠି ମିଡ଼ିଆ ତାଙ୍କ ପାଖରୁ ବାଇଟ୍ ଆଣୁଛନ୍ତି, ବଜାଉଛନ୍ତି। ଆମେ ଯେତେବେଳେ କିଛି ମିଡ଼ିଆ ବନ୍ଧୁ ଯାଇକି ପହଞ୍ଚିଲୁ, ଆମକୁ ତାଙ୍କର ଘର ଲୋକ କହିଲେ ସେ ବ୍ୟକ୍ତି ନାହାନ୍ତି, ବାହାରକୁ ଯାଇଛନ୍ତି, LIC ପଇସା କଲେକ୍ସନ୍ ପାଇଁ ଯାଇଛନ୍ତି। ଆମେ କହିଲୁ ଟିକେ ନମ୍ବରଟା ଦିଅନ୍ତୁ, ଆମେ କଥା ହେବା। ନା, ନମ୍ବର ନାହିଁ, ମୋବାଇଲ ଗତକାଲିଠୁ ଘରୁ ଆସିକି ପୋଲିସ ନେଇଯାଇଛି। ଯଦି ପୋଲିସ ମୋବାଇଲ ନେଇଯାଇଥିଲା, ତାହେଲେ କ୍ଷମା ପ୍ରାର୍ଥନା ତମେ କେମିତି କଲ? ସ୍ପଟ ଉପରକୁ ତ ଯାଇନ। କେତେବେଳେ ଫେରିବେ ଆମେ ପଚାରିଲୁ। ନା, ସେ କେତେବେଳେ ଫେରିବେ କହିନାହାନ୍ତି, କିନ୍ତୁ ଯାଇଛନ୍ତି ସାଇଟ୍କୁ, ଆସିବେ। ଆଉ ଆପଣ କିଛି କହିବେ କି? ନା, ମୁଁ ଏବେ କିଛି କହିବା ପରିସ୍ଥିତିରେ ନାହିଁ, ମୋର ମାନସିକ ସ୍ଥିତି ଭଲ ନାହିଁ, ମୁଁ କିଛି କହିପାରିବି ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଆମେ ବାଇଟ୍ ନେବାଟା ଇମ୍ପୋର୍ଟାଣ୍ଟ ନୁହେଁ। ପୋଲିସ ତାଙ୍କୁ କଷ୍ଟଡ଼ିରେ କ'ଣ ପଚାରିଲା ବା କାହିଁକି ଛାଡ଼ିଲା ତାର କିଛି ଉତ୍ତର ସେ ସମ୍ପର୍କରେ ଏମାନେ କେହି ପାଟି ଫିଟେଇଲେ ନାହିଁ। ଗାଁ ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କଲୁ, କିନ୍ତୁ ଗାଁ ଲୋକମାନେ ମଧ୍ୟ କେହି ପ୍ରତିକ୍ରିୟା ଦେବାକୁ ବାହାରିଲେ ନାହିଁ। କିନ୍ତୁ ଗୋଟିଏ ସମସ୍ୟା ସେଠି ସତ ଲାଗିଲା ବା ସତ ଜଣାପଡ଼ିଲା। ମୁଁ ଗଲାବେଳେ ବାଟରେ ଯେଉଁ ପାଣି ସେମାନେ ନେଉଥିଲେ ସେ ପାଣିଟି ସମ୍ପୂର୍ଣ୍ଣ ରୂପେ ଗୋଳିଆ ପାଣି। ସେ ପାଣିକୁ ସାଧାରଣ ମନୁଷ୍ୟ ପିଇବେ ନାହିଁ, ସାଧାରଣ ଲୋକ ପିଇବେ ନାହିଁ। ଦେଖନ୍ତୁ, ମୁଁ ମଧ୍ୟ ଭିଡ଼ିଓ କରିକି ନେଇକି ଆସିଛି। ପାଣିର ଅବସ୍ଥାଟା ଦେଖନ୍ତୁ।
ଛୁଟି ହେଇନଥିଲା।
ଦେଖିବେ ପାଣିଟା ଟିକେ।
ଆମର ଛୁଟି ହେଇଥିଲା। ହଁ, ଆମର ବା 8ଟାରେ ଛୁଟି ହେଲା ଆଜି।
ଏ ଗାଁଟା ନାଁ କ'ଣ? ଆଚ୍ଛା, ହରିପୁର କେତେ ବାଟ ଏଇଠୁ? ଏଇଠୁ କେତେ ବାଟ ହବ? ଇଏ ଏଇ ପାଣି ପିଆ ପିଇ କରୁଛ?
ଆଉ କ'ଣ କରିବୁ, ଆଉ କ'ଣ କରିବୁ ଯେ ସେ ପାଣି ପିଇବା ଆଉ କ'ଣ ଆମର କୋଉଠି ସୁବିଧା ଅଛି କି? ପାଣି ତ ଆଉ ସୁବିଧା ନାହିଁ। ଏଇ ପାଣି ସେ ଫିଲ୍ଟର କରିକି ଦେଲେ ପାଣିଟା ସୁବିଧା ରହନ୍ତା ସିନା, ଧଳା ଦେଖା ଲୋକ ପିଅନ୍ତେ ନା ନାହିଁ? ତାଙ୍କୁ ତ କହିଲା ଖୁଣୁ ସେ କହୁଛନ୍ତି ଆମେ ଫିଲ୍ଟର କରିକି ବ୍ଲିଚିଂ ପକେଇକି ଦଉଛୁ। କୋଉଠି ବ୍ଲିଚିଂ?
ଆଉ ଏଇଟା ବ୍ଲିଚିଂ ପକେଇବା ପାଣି ଆଉ ଇଏ ପାଣି ଭିତରେ ଡିଫରେନ୍ସ ନାହିଁ? କମ୍ପ୍ଲେନ୍ କରୁନ?
ତାଙ୍କୁ ବା 10 ଥର କୁହାହେଲେ, ଆମେ ବି କହିଲୁ ଯାଇ ନମ୍ବର ଦିଅ, ସେ ବି ଯାଇ ବି ଶୁଣୁନି।
ଏଠି କେତେ ପରିବାର ଅଛନ୍ତି?
କେତେ ହେବେ ମୁଁ
ଗାଁର 223।
ଏଇ ପାଣି ପିଉଛନ୍ତି ସମସ୍ତେ?
ସମସ୍ତେ ତିନି ଖଣ୍ଡ ଏଠି ତ ଯେତେକ ଗାଁ।
ତାହେଲେ ଏଠି କ'ଣ ଗାଁର ଏଠି ଏରିଆରେ MLA କିଏ?
କାଢୁନୁ ପରା।
ଉମା ସାମନ୍ତରାୟ। ସେ କିଛି ବୁଝୁନାହାନ୍ତି?
କେତେବେଳେ ଇଆଡ଼େ ଆସୁଛନ୍ତି କ'ଣ ବୁଲିବାକୁ।
ଆମେ ମିଡ଼ିଆରେ ଆସୁଛୁ, ନ୍ୟୁଜ୍ ଟୁଡେ ଭୁବନେଶ୍ୱରରୁ ଆସୁଛୁ। ସେ ଯେଉଁ କାଲି କାଳିମାଡ଼ କରୁନଥିଲେ, ସେ ତାଙ୍କରି ପାଖକୁ ଯିବୁ।
ହଁ, ତାଙ୍କର ତ ସେ ଖଣ୍ଡିଆ ବ୍ରିଜ ପଳେଇଲେ ଟିକେ ଆଗକୁ ଗଲେ ହେରି ବାମ ପଟ ରାସ୍ତାଟା, ରୋଡଟା ଗୋଟେ ଅଛି, ସେଟା ଖଣ୍ଡିଆ ହରିପୁର।
ହଁ। ତାକୁ ପିଇଲେ ବେମାର ହଉ, ବେମାର ତ ହଉଥିବ।
ଆଉ କ'ଣ କରିବେ, ସିଝେଇକି ସମସ୍ତଙ୍କୁ କୁହାହଉଛି ସିଝେଇକି ଫୁଟେଇକି ପାଣିଟା ପିଅ ଛାଣିକି କୁହାହଉଛି, ହେଲେ ସେମାନେ କ'ଣ ଫୁଟେଇକି ପିଉଛନ୍ତି? ସେ ଟାଙ୍କି
ନିହାତି ଗୋଳିଆ ପାଣି। ମୁଁ ତାଙ୍କୁ ପଚାରିଲି, କ'ଣ ଏଇଆକୁ ପ୍ରତିଦିନ ପିଉଛ? ସେମାନେ କ'ଣ କହିଲେ, ହଁ ଆଜ୍ଞା, କ'ଣ ଆଉ କରିବୁ, ଆମ ପାଖରେ ତ ପିଇବା ପାଇଁ ପାଣି ନାହିଁ, ଏତିକି ଅଛି, ଏଇ ପାଣିକି ନେଇକି ସିଝେଇକି ପିଉଛୁ, କିନ୍ତୁ ବହୁତ ସେ ପାଣି ପିଇ ହେବନି। ବା ସେଠିକାର 200 ପରିବାର ସେ ପାଣିକି ପିଉଛନ୍ତି। ପାଣି ସମସ୍ୟାଟା ସତ ଅଛି। ରାସ୍ତା ସମସ୍ୟା ମଧ୍ୟ, ରାସ୍ତାର ଅବସ୍ଥା ବି ଭଲ ନଥିଲା। ଆମେ ଗଲାବେଳେ ବାଇକ୍ରେ ଫିଲ୍ କରିଛୁ। ଏ ଦୁଇଟା ସମସ୍ୟା ଠିକ୍ ଅଛି, କିନ୍ତୁ ଏଇ ସମସ୍ୟାଟାକୁ ଉପସ୍ଥାପନ କରିବା ପାଇଁ ତାଙ୍କ ଗାଁର ମୁଖିଆ ଯାଇଥିଲେ 5T ସଚିବଙ୍କ ପାଖକୁ, ସେ ସତ୍ୟବାଦୀ ସ୍ପଟ୍ ଉପରକୁ। ସେଠି ତାଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ତାଙ୍କର କହିବା କଥା ଯେ ଯଦି 5T ସଚିବ କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପରେ ଆମେ ଷ୍ଟ୍ରାଇକ୍ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ରାଜଧାନୀକୁ ଯିବୁ, PMGରେ ଷ୍ଟ୍ରାଇକ୍ କରିବୁ, ଏମିତି ପ୍ରକାର ନେବୁ। କିନ୍ତୁ ଇଏ ବାବୁ କାହିଁକି କାଳି ପକେଇଲେ ସେଇଟା ଏବେ ବି ସନ୍ଦେହ ଘେରରେ। ସମସ୍ୟାକୁ ନେଇକି ଏକା ନାହାନ୍ତି, ସମସ୍ତେ ବାହାରିଥିଲେ, ଯାଇଛନ୍ତି, 5T ସଚିବଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଯଦି 5T ସଚିବ ଆକ୍ସନ୍ ନ ନିଅନ୍ତି, ତାହେଲେ ଏମାନେ ରାଜରାସ୍ତାକୁ ଓହ୍ଲେଇବେ ବା ଆକ୍ସନ୍ ନେବେ ବୋଲିକି ତାଗିଦ କରିଛନ୍ତି ବା ଧମକ ଟାଇପ୍ର ଦେଇଛନ୍ତି। କିନ୍ତୁ ଇଏ କାଳି ଫିଙ୍ଗିବାର ଅର୍ଥ ଆଉ କାଳି ଫିଙ୍ଗିବା ପଛରେ ରହସ୍ୟ କ'ଣ, ତାହା ଏବେ ବି ଅସ୍ପଷ୍ଟ ହେଇକି ରହିଛି। ଯେତେବେଳେ ବଡ଼ ବଡ଼ ମିଡ଼ିଆ ହାଉସ୍ 5T ସଚିବଙ୍କ ଏଗେନଷ୍ଟରେ ନ୍ୟୁଜ୍ କରିବା ପାଇଁ ଡରୁଛନ୍ତି ବା ବଜାଉନାହାନ୍ତି, ସେ ପରିସ୍ଥିତିରେ ଇଏ କାଳିମାଡ଼ କରିକି 2 ଘଣ୍ଟା ଭିତରେ ପୋଲିସ ତାକୁ ଛାଡ଼ିଦେବା, ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଘରକୁ ଟାଣୁଛି। ଏବଂ ତା ସହିତ କଥା ଉଠିଛି ଇଏ କେଉଁ ଦଳର। ଯାହାର ଫେସବୁକ୍ ପୋଷ୍ଟ ଦେଖିଲେ ଭାସ୍କର ବାବୁଙ୍କର ଗୋଟାଏ ପୋଷ୍ଟ ଅଛି, ଇଏ ଆମର ଗର୍ବ, ଯେଉଁଠି ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ଗସ୍ତ ବେଳେ ଫଟୋଟିକୁ ଇଏ ପୋଷ୍ଟ କରିଛନ୍ତି ତାଙ୍କର ଫେସବୁକ୍ ପ୍ରୋଫାଇଲ୍। ଆଉ ଗୋଟେ ଫଟୋ ଅଛି ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁଙ୍କ ସହିତ। ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ନିଜର ଜନ୍ମଦିନରେ ଆମ ଘରର ହାଲଚାଲରେ 5T ସଚିବଙ୍କୁ ନେଇକି ଯେଉଁ ପ୍ରକାର 300 କୋଟି ଟଙ୍କାର କଟାକ୍ଷ କରିଥିଲେ, ତାର ପ୍ରତିଫଳନ ତା ପରଦିନ ଏଇଟା ସତ୍ୟବାଦୀ ଇନସିଡେଣ୍ଟ ସହିତ ମଧ୍ୟ ଯୋଡ଼ା ହେଇକି ବିଭିନ୍ନ କଳ୍ପନା ଜଳ୍ପନା ରାଜ୍ୟ ସାରା ଗୁଞ୍ଜରଣ ବା ଚାପା ଗୁଞ୍ଜରଣ ଖେଳି ବୁଲୁଛି। କିନ୍ତୁ ଏ ଘଟଣା ସହିତ ସେ ଘଟଣାର କ'ଣ ସାମଞ୍ଜସ୍ୟ ଅଛି ଏବେ ବି ସନ୍ଦେହ ଘେରରେ। କିନ୍ତୁ ଫଟୋକୁ ନେଇ ବିଜେଡ଼ିର କର୍ମୀବୃନ୍ଦ ନିଜର ଫେସବୁକ୍ ପ୍ରୋଫାଇଲରେ ବା ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ପ୍ରବଳ ତୁମ୍ବି ତୋଫାନ ଆରମ୍ଭ କରିଦେଇଛନ୍ତି। ବିଜେପି ଚୁପଚାପ ରହିକି ମଜା ଦେଖୁଛି, କିନ୍ତୁ ଇଏ ବ୍ୟକ୍ତିଙ୍କର ବିଜେପି ଜନିତ ପୋଷ୍ଟ ବା ବିଜେପିକୁ ଭଲ ପାଉଥିବାର ପୋଷ୍ଟ ମଧ୍ୟ ଗୋଟାଏ ଅଛି, ଯେଉଁଟା ୟାଙ୍କୁ ମଧ୍ୟ ସନ୍ଦେହ ଘେରରେ ପକାଉଛି। କିନ୍ତୁ ଗୋଟାଏ ଜିନିଷ ଏବେ ବି ସ୍ଥିର ହେଇନି କିମ୍ବା ଏବେ ବି କନଫ୍ୟୁଜ୍ କ୍ଲିଅର ହେଇନି ଯେ ଇଏ କେଉଁ ଦଳର। ତା ଭିତରେ ୟାର କାଳିମାଡ଼ ଘଟଣା, କାଳିମାଡ଼ ଘଟଣା ପରେ ମହିଳାମାନେ ଆଗକୁ ଆସୁଛନ୍ତି, ତାଙ୍କ ମୁହଁ ପୋଛି ଦେଉଛନ୍ତି, ପୋଛି ଦେଇ ସାରିଲା ପରେ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି। ମୁହଁ ପୋଛୁଥିବା ଅବସ୍ଥାରେ ତାକୁ କହୁଛନ୍ତି ମା ଟିଏ ମୁହଁ ପୋଛି ଦେଉଛି, କିନ୍ତୁ ମା ପୁଣି ରାକ୍ଷୀ ବାନ୍ଧୁଛି କେମିତି? ଇଏ ବି ବିଭିନ୍ନ କଥା, ଇଏ କଥା ବି ଆସୁଛି। ଇଏ ଘଟଣାଟି ଆପଣଙ୍କୁ କ'ଣ ଲାଗୁଛି, ପ୍ରାୟୋଜିତ ନା ନ୍ୟାଚୁରାଲ? ଉତ୍ତର ଅପେକ୍ଷାରେ। ଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ।